ତେବେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ ନୌସେନାରେ ନିଯୁକ୍ତି ଅଗ୍ନିବୀରଙ୍କ ଆଜି ପାସିଂ ଆଉଟ୍ ପରେଡ୍ ରହିଛି ଏବଂ ଏଥିରେ କେମିତି ମହିଳା ଯବାନମାନେ ସାମିଲ ହୋଇଛନ୍ତି। ତେବେ ଆଇଏନ୍ଏସ୍ ଚିଲିକା ପରେଡ୍ ଗ୍ରାଉଣ୍ଡରୁ ଏ ହେଉଛି ସିଧାସଳଖ ଚିତ୍ର, ଯେତେବେଳେ 3000 ନୂଆ ଯବାନ ନୌସେନାରେ ସାମିଲ ହେଉଛନ୍ତି। ତେବେ ଦେଶର ସୁରକ୍ଷା ପାଇଁ ପ୍ରସ୍ତୁତ 300 ମହିଳା ଯବାନ। ତାଙ୍କ ପ୍ରତିନିଧି ଅନୁଜ ମଧ୍ୟ ଯୋଡ଼ି ହୋଇ ଅଛନ୍ତି। ଅନୁଜ, ଯେତେବେଳେ ଆପଣ ତାଙ୍କ ପାଖକୁ ଯାଇଥିଲେ, ଅନେକ କଥା ଆଲୋଚନା କରିଥିଲେ, କିନ୍ତୁ ଏସବୁ ଭିତରେ ଆମେ ଗୋଟିଏ ନୂଆ କଥା ଦେଖିବାକୁ ପାଇଥିଲୁ ଯେ ଯେଉଁ ମହିଳା ଯବାନମାନେ ରହିଛନ୍ତି, ତାଙ୍କ ଭିତରେ ଗୋଟିଏ ଅତି ଉତ୍ସାହ ରହିଛି ଯେ ଦେଶ ପାଇଁ ସେମାନେ ବଳିଦାନ ଦେବା ପାଇଁ ମଧ୍ୟ ପଛାଇବେ ନାହିଁ, ଦେଶ ପାଇଁ ନିଜ ଜୀବନ ଦେଇଦେବେ, ଦେଶର ସୁରକ୍ଷା କରିବେ, ଦେଶର ସେବା କରିବେ। ଏଇ ଯେଉଁ ଉଦ୍ୟମ, ତାଙ୍କ ଭିତରେ ଅଦମ୍ୟ ଇଚ୍ଛା ଶକ୍ତି ଗୋଟିଏ ନୂଆ ବାର୍ତ୍ତା ଦେଉଛି ଲୋକଙ୍କୁ।
ଲିପି, ଯଦି ଆମେ ଦେଖିବା, ପୁରୁଷ ହଉ ବା ମହିଳା ହଉ, ଏଠି ପୁରୁଷ ମହିଳା ଅଗ୍ନିବୀର ସମସ୍ତେ ସମାନ ଅଛନ୍ତି, କାରଣ ସମସ୍ତଙ୍କ ପ୍ରଶିକ୍ଷଣ ମଧ୍ୟ ସମାନ ରହିଛି। ସମସ୍ତେ ରାତି 10ଟାରେ ଶୋଉଛନ୍ତି, ସକାଳ 3:30ରେ ଉଠୁଛନ୍ତି, ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନେ ଉଠୁଛନ୍ତି ଆଉ ସେମାନଙ୍କର ପ୍ରଶିକ୍ଷଣ ଆରମ୍ଭ ହେଇଯାଉଛି। ଯେତେବେଳେ ଅଗ୍ନିବୀରରେ ମହିଳାଙ୍କର ସଂଖ୍ୟାକୁ ଯେତେବେଳେ ଅଧିକା ନେବା ପାଇଁ ଚିନ୍ତା କରାଗଲା କି ଯେତେବେଳେ ମହିଳାଙ୍କର ସଂଖ୍ୟା ଆସିବ, ସେତେବେଳେ ପ୍ରଥମେ ଭାରତୀୟ ବାୟୁସେନା ହିଁ ସୁଯୋଗ ଦେଇଛି ମହିଳା ଅଗ୍ନିବୀରଙ୍କୁ ନିଯୁକ୍ତି ପ୍ରକ୍ରିୟା ପାଇଁ। ତେବେ ମହିଳା ଅଗ୍ନିବୀରଙ୍କ ସହିତ ଯେତେବେଳେ ଆମେ କଥା ହେଇଥିଲୁ, ସେମାନେ ମଧ୍ୟ ସେ ସ୍ପଷ୍ଟ କଥା କହିଥିଲେ କି ଆମକୁ ଭାରତୀୟ ନୌସେନା ଏକ ସୁଯୋଗ ଦେଇଛି, ଯେଉଁ ସୁଯୋଗରେ ଆମେ ଭାରତୀୟ ନୌସେନା ପାଇଁ, ଭାରତ ମାତା ପାଇଁ କିଛି କାମ କରିପାରିବୁ। ସଂଖ୍ୟା କିଛି କମ୍ ନୁହଁ, ପାଖାପାଖି 300 ମହିଳା ଅଗ୍ନିବୀର ଯେତେବେଳେ ନିଯୁକ୍ତି ପାଇଛନ୍ତି, ଇଏ ସଂଖ୍ୟା ବହୁତ ଅଧିକ। କିନ୍ତୁ କଥାଟି ଆସୁଛି କି ଯେତେବେଳେ ଆମେ ଶକ୍ତିର ପ୍ରଦର୍ଶନ କଥା କହୁଛୁ କି କେତେ ଶକ୍ତିଶାଳୀ ହେଉଛନ୍ତି ଆମ ଯୋଦ୍ଧା, ଯଦି ପ୍ରଶିକ୍ଷଣ ସେତିକି କଡ଼ା ହେଇଛି, ସେମାନେ ପାଖାପାଖି 4 ମାସ ଧରିକି ଯେଉଁ ବେସିକ୍ ଟ୍ରେନିଂ ପାଇଛନ୍ତି, ସେ ଟ୍ରେନିଂରେ ସେମାନେ ଆହୁରି ଶକ୍ତିଶାଳୀ ହେଇଯାଇଛନ୍ତି। ଇଏ ଯୋଦ୍ଧାଙ୍କର କଥା। ଯୋଦ୍ଧା କହିଛନ୍ତି କି ଆମ ଭିତରେ କୌଣସି ମହିଳା ବା ପୁରୁଷର ଆମେ କିଛି ଭେଦଭାବ ଜାଣିନାହୁଁ। ଆମକୁ ଯେଉଁ ଟ୍ରେନିଂ ମିଳୁଛି, ପୁରୁଷ ଅଗ୍ନିବୀରକୁ ମଧ୍ୟ ସେ ଟ୍ରେନିଂ ମିଳୁଛି, ଆଉ ଆମେ ଆମ ଟ୍ରେନିଂରେ 100% ଚେଷ୍ଟା କରିଛୁ ଭଲ ଶିଖିବା ପାଇଁ। ଆଉ ସେଇ ଭଲ ପ୍ରଶିକ୍ଷଣ ମଧ୍ୟରେ ସେମାନଙ୍କ ମଧ୍ୟରେ ଯେଉଁ ଟ୍ରେନିଂ ସେମାନେ ପାଇଛନ୍ତି, ସେ ଟ୍ରେନିଂ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଛି। ଆଉ ବିଶେଷ କରିକି ମହିଳା ଅଗ୍ନିବୀରମାନଙ୍କର କଥା ଆମେ କହୁଛୁ, ମହିଳା ଅଗ୍ନିବୀରଙ୍କ ମଧ୍ୟ ଶକ୍ତି ବଢ଼ିବ। ବିଶେଷ କରିକି ଭାରତୀୟ ନୌସେନାରେ ମହିଳାଙ୍କର ପ୍ରତିନିଧିତ୍ୱ ମଧ୍ୟ ବଢ଼ିଛି, ଆଉ ଇଏ ପ୍ରତିନିଧିତ୍ୱ ପ୍ରତିରକ୍ଷା ବାହିନୀକୁ ମଧ୍ୟ ଆଗକୁ ନେବ, କାରଣ ପ୍ରତିରକ୍ଷା ବାହିନୀର ଶକ୍ତି ଏଇ ଯୋଦ୍ଧାଙ୍କୁ ନେଇକି ବଢ଼ିଛି। ଆଉ ଯେତେବେଳେ ଏଇ ଶକ୍ତିରେ ମହିଳା ଅଗ୍ନିବୀର ସାମିଲ ହେଇଛନ୍ତି, ମହିଳା ଅଗ୍ନିବୀର ମଧ୍ୟ କାହାଠାରୁ କମ୍ ନୁହନ୍ତି। ଇଏ ଶକ୍ତି ହେଉଛି ମହିଳା ଅଗ୍ନିବୀରଙ୍କର, ଇଏ ଶକ୍ତି ହେଉଛି ପୁରୁଷ ଅଗ୍ନିବୀରଙ୍କର, ଇଏ ଶକ୍ତି ହେଉଛି ଭାରତର ନୂଆ ସୈନିକଙ୍କର, ଭାରତର ଯୋଦ୍ଧାଙ୍କର। ବାସ୍, जो के ମୁହୂର୍ତ୍ତର କଥା ଆମେ କହୁଥିଲୁ, ମାତ୍ର କିଛି ମୁହୂର୍ତ୍ତରେ ଆରମ୍ଭ ହେବ passing out parade। Passing out parade ଆରମ୍ଭ ହେବାର ସେ ପ୍ରକ୍ରିୟା, ଏବେ ଆମେ ପ୍ୟାରେଡ୍ ଦେଖିବା। ପାସିଂ ଆଉଟ୍ର ସେ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଏବେ ସେ ପ୍ରକ୍ରିୟା ଆପଣଙ୍କର ଆଖି ସାମ୍ନାରେ। ଆମେ କହୁଛୁ କି ଏହି ଯୋଦ୍ଧାଙ୍କର କାହାଣୀ ସାରା ଭାରତ ଦେଖିବ। ଆମେ ମହିଳା ଅଗ୍ନିବୀର କଥା କହୁଥିଲୁ, ମହିଳା ଅଗ୍ନିବୀରଙ୍କର ଶୌର୍ଯ୍ୟ ଦେଖନ୍ତୁ। ମହିଳା ଅଗ୍ନିବୀର କୌଣସି ଗୁଣରେ କମ୍ ନୁହନ୍ତି। ଲିପି, ଆମେ ମହିଳା ଅଗ୍ନିବୀରଙ୍କ କଥା କହୁଥିଲୁ। ଦେଖନ୍ତୁ, ସେ ଲିଡ୍ କରୁଛନ୍ତି, ସେ କମାଣ୍ଡିଂ କରୁଛନ୍ତି, ସିଏ ନେତୃତ୍ୱ ନେଉଛନ୍ତି। ଇଏ ହେଉଛି ମହିଳାର ଶକ୍ତି, ଇଏ ହେଉଛି ସେ ପାୱାର, ଇଏ ହେଉଛି ସେ ମହିଳାର ପାୱାର, ଇଏ ହେଉଛି ସେ ଅଗ୍ନିବୀରର ପାୱାର। ଆଉ ଇଏ ଅଗ୍ନିବୀର ପ୍ରସ୍ତୁତ ହେଇସାରିଛି ଶତ୍ରୁଙ୍କୁ ଦମନ କରିବା ପାଇଁ। ଇଏ ଅଗ୍ନିବୀର ପ୍ରସ୍ତୁତ ହେଇସାରିଛି ଭାରତୀୟ ନୌସେନାର ଶକ୍ତି ବଢ଼ାଇବା ପାଇଁ। ଯେତେବେଳେ ଆମେ ଅଗ୍ନିବୀରଙ୍କର କଥା କହୁଛୁ କି ଅଗ୍ନିବୀର ଭାରତ ପାଇଁ, ବିଶେଷ କରି ପ୍ରତିରକ୍ଷା ବାହିନୀ ପାଇଁ କେତେ ସୁବିଧା ହେବ, କେତେ ଶକ୍ତି ବଢ଼େଇବ, ଇଏ ସଂଖ୍ୟା ହିଁ ବୁଝେଇ ଦେଉଛି କି ଯେତେବେଳେ ଏଇ ଅଗ୍ନିବୀର ମାନେ ଯୁଦ୍ଧ ଭୂମିରେ ପହଞ୍ଚିବେ, ଏ ଅଗ୍ନିବୀର ମାନେ ଯେତେବେଳେ ଜଳ ଭିତରେ, ସମୁଦ୍ର ଗର୍ଭରେ ରହିକି ଭାରତକୁ ସୁରକ୍ଷା ଦେଉଥିବେ, ସୀମାକୁ ସୁରକ୍ଷା ଦେଉଥିବେ, ସେଇ ସମୟରେ ଇଏ ଅଗ୍ନିବୀର ନିଜର ଶକ୍ତି ପ୍ରଦର୍ଶନ କରିବେ, କାରଣ ଏମାନେ ବେଶ ଶକ୍ତିଶାଳୀ ହେଇସାରିଛନ୍ତି। ଆଉ ଇଏ ଶକ୍ତିଶାଳୀ ଯୋଦ୍ଧାମାନେ ଏକ ନୂଆ ଇତିହାସ ଆଜିଠୁ ରଚିବେ, କାରଣ ଆଜିଠାରୁ ଭାରତ ପ୍ରତିରକ୍ଷା ବାହିନୀରେ ଏକ ନୂଆ ଇତିହାସ ଲେଖାଯାଉଛି।
ଇଏ ହେଉଛନ୍ତି ପ୍ରତିରକ୍ଷା ବାହିନୀର ନୂଆ ଯୋଦ୍ଧା। ଯେତେବେଳେ ଏଇ ଯୋଦ୍ଧାଙ୍କ କଥା ଆମେ କହୁଛୁ, ଏମାନେ ହେଉଛନ୍ତି ଭାରତୀୟ ନୌସେନାରେ ନିଯୁକ୍ତି ପାଇଥିବା ନୂଆ ସୈନିକ। ଏମାନେ ଭାରତୀୟ ନୌସେନାରେ ନିଯୁକ୍ତି ପାଇଥିବା ନୂଆ ଅଗ୍ନିବୀର। ଆଉ ଇଏ ଅଗ୍ନିବୀରଙ୍କର ଶକ୍ତି କିଛି ଗୁଣରେ କମ୍ ନୁହଁ। ସେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ, ସେ ଦୃଶ୍ୟ ଦେଖାଉଛୁ କି କିଭଳି ଭାବରେ ଏବେ ପାସିଂ ଆଉଟ୍ ପ୍ୟାରେଡ୍ର ପ୍ରକ୍ରିୟା ଚାଲିଛି। ଆଖି ସାମ୍ନାରେ ଆପଣ ଦେଖୁଛନ୍ତି କି କିଭଳି ଭାବରେ ବରିଷ୍ଠ ଅଧିକାରୀ ସିଏ ଏଇଠି ପାସିଂ ଆଉଟ୍ ପ୍ୟାରେଡ୍ରେ ଆପଣଙ୍କ ସାମ୍ନାରେ ସବୁ କମାଣ୍ଡିଂ ଅଫିସର, ସବୁ ଟିମ୍ର ଲିଡର, ସବୁ ଟିମ୍ର ନେତୃତ୍ୱ ନେଇଥିବା, ପ୍ୟାରେଡ୍ର ନେତୃତ୍ୱ ନେଇଥିବା ଯବାନ ମଧ୍ୟ ତାଙ୍କ ସାମ୍ନାରେ ଅଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ପାସିଂ ଆଉଟ୍ ପ୍ୟାରେଡ୍ର ଏହି ଚିତ୍ର। ଯଦି ଭାରତୀୟ ନୌସେନାରେ ନିଯୁକ୍ତି ପାଇଥିବା ଅଗ୍ନିବୀରର ପ୍ରଥମ ବ୍ୟାଚ୍ର କଥା କହିବା, ଇଏ ହେଉଛି ସେହି ପ୍ରଥମ ବ୍ୟାଚ୍, ଯେଉଁ ବ୍ୟାଚ୍କୁ ସାରା ଭାରତ ଚାହିଁ ବସିଛି, ଯେଉଁ ବ୍ୟାଚ୍କୁ ଅପେକ୍ଷା କରିଛି ଭାରତୀୟ ପ୍ରତିରକ୍ଷା ବାହିନୀ କି କିଭଳି ଭାବରେ ଏମାନେ ଧୀରେ ଧୀରେ ଭାରତୀୟ ନୌସେନାରେ ଶକ୍ତି ବଢ଼େଇବେ, ଭାରତୀୟ ନୌସେନାର ଆହୁରି ଶକ୍ତି ବଢ଼ିବ। ଇଏ ହେଉଛି ସେହି ଚିତ୍ର, ସେହି ଦୃଶ୍ୟ। ଆଇଏନ୍ଏସ୍ ଚିଲିକା ସବୁବେଳେ ଭାରତୀୟ ନୌସେନାର ଯବାନକୁ ଅପେକ୍ଷା କରିଥାଏ କି ଏଠି ପ୍ରଶିକ୍ଷଣ ଦେବ, ଏଇଠି ସେମାନଙ୍କୁ ସୈନିକ ଭାବରେ, ଏକ ଯୋଦ୍ଧା ଭାବରେ ତାଙ୍କୁ ଆଗକୁ ବଢ଼ିବା ପାଇଁ ଏକ ନୂଆ ପ୍ରଶିକ୍ଷଣ ଦେବ, ମନ୍ତ୍ର ଦେବ କି କିଭଳି ଭାବରେ ଭାରତ ମାତା ପାଇଁ କାମ କରିବାର ଅଛି, କିଭଳି ଭାବରେ ସେ ଦେଶଭକ୍ତିର ଭାବନା ନିଜ ମନରେ ବଢ଼ାଇବାର ଅଛି। ସେ ଶକ୍ତି ଦେଖୁଛନ୍ତି, ସେ ଯୋଦ୍ଧାର ଶକ୍ତି, ସେ ଯୋଦ୍ଧାର ଶକ୍ତି ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ନୂଆ ଯୋଦ୍ଧା, ନୂଆ ସୈନିକ, ନୂଆ ଟିମ୍, ଯେଉଁ ଟିମ୍ ଭାରତୀୟ ପ୍ରତିରକ୍ଷା ବାହିନୀର, ଯେଉଁ ଟିମ୍ ଭାରତୀୟ ନେଭିର। ପାଖାପାଖି 62ରୁ ଅଧିକା ପ୍ଲାଟୁନ୍ ଏଠି ଅଛନ୍ତି, ଯେଉଁମାନେ ସଲାମ ଜଣାଉଛନ୍ତି, ଯେଉଁମାନେ ପ୍ୟାରେଡ୍ରେ ସାମିଲ ହେଇଛନ୍ତି। ଆଡମିରାଲ ଆର୍ ହରିକୁମାର, ଯିଏ ଭାରତୀୟ ପ୍ରତିରକ୍ଷା ବାହିନୀର ଅନେକ ମେଡାଲ ପାଇଛନ୍ତି, ସେ ଏଠି ପହଞ୍ଚନ୍ତି। Chief of the Naval Staff, CNS, Chief of the Naval Staff, ଏହି ପାସିଂ ଆଉଟ୍ ପ୍ୟାରେଡ୍ର ମୁଖ୍ୟ ଆକର୍ଷଣ, ଯିଏ ଏଠି ପହଞ୍ଚିଛନ୍ତି। ଆଉ ତାଙ୍କ ସାମ୍ନାରେ ପ୍ୟାରେଡ୍ କରିବାର ସୌଭାଗ୍ୟ ପ୍ରତିରକ୍ଷା ବାହିନୀର, ବିଶେଷ କରିକି ଭାରତୀୟ ନୌସେନାର ସୈନିକଙ୍କର ଥାଏ କି ତାଙ୍କ ବିଭାଗର, ତାଙ୍କ ବାହିନୀର ଯଦି ମୁଖ୍ୟ ତାଙ୍କ ସାମ୍ନାରେ ଥିବେ ତ ତାଙ୍କୁ ଆହୁରି ଶକ୍ତି ମିଳେ। ଇଏ ହେଉଛନ୍ତି ଟିମ୍ ଲିଡର, ପୁରା ନେଭିର team leader, Chief of the Naval Staff Admiral R Harikumar. PVSM, AVSM, VSM, ADC ଏଭଳି ଅନେକ ପଦକ ସେ ପାଇଛନ୍ତି। ଆଉ ଇଏ ପଦକ ତାଙ୍କ ଶୌର୍ଯ୍ୟର, ଇଏ ପଦକ ତାଙ୍କର ସେହି ଧୈର୍ଯ୍ୟର, ଇଏ ପଦକ ସେଇ ଯୋଦ୍ଧାର। ଆଉ ସେଇ ଯୋଦ୍ଧାଙ୍କ ସାମ୍ନାରେ ଏଇ ନବାଗତ ମାନେ, ସେ ଯୋଦ୍ଧାଙ୍କ ସାମ୍ନାରେ ଇଏ ଅଗ୍ନିବୀର, ସେ ଯୋଦ୍ଧାଙ୍କ ସାମ୍ନାରେ ଅଗ୍ନିବୀର ମାନେ ପ୍ୟାରେଡ୍ କରୁଛନ୍ତି, ସଲାମ କରୁଛନ୍ତି ଆଉ ନିଜର ସେହି ନିଯୁକ୍ତି ପାଇଥିବା, ପ୍ରଶିକ୍ଷଣ ପାଇଥିବା ପରର ସେଇ ପାସିଂ ଆଉଟ୍ ପ୍ୟାରେଡ୍ର ସେ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି। ପ୍ରତ୍ୟେକ ଟ୍ରୁପ୍ ପାଖକୁ ଯାଉଛନ୍ତି Chief of the Naval Staff। ଆଉ ପାଖାପାଖି 2 ଘଣ୍ଟାର ଇଏ ପ୍ୟାରେଡ୍, 2 ଘଣ୍ଟାର ଇଏ ପ୍ୟାରେଡ୍ରେ ସେମାନେ ପ୍ୟାରେଡ୍ କରିକି ଭାରତ ମାତାର ସେ ସୈନିକ ନିଜର ପରିଚୟ ଦେବେ ଆଉ ସେହି ଶୌର୍ଯ୍ୟ, ସେ ଧୈର୍ଯ୍ୟ, ସେ ସାହସର ଗାଥା ମଧ୍ୟ ବଖାଣିବ ଏହି ଭାରତୀୟ ନୌସେନାର ନୂଆ ସୈନିକ, ଭାରତୀୟ ନୌସେନାର ନୂଆ ଯୋଦ୍ଧା, ଭାରତୀୟ ନୌସେନାର ନୂଆ ସୈନିକ। ଠିକ୍ ସେଭଳି ଭାବରେ ଯଦି ଆମେ ଇଣ୍ଡିଆନ୍ ଏୟାରଫୋର୍ସ କଥା କହିବା, ଭାରତୀୟ ବାୟୁସେନା କଥା କହିବା, ଇଣ୍ଡିଆନ୍ ଆର୍ମି କଥା କହିବା, ବିଭିନ୍ନ ରାଜ୍ୟରେ ପ୍ରଶିକ୍ଷଣ ଚାଲିଛି। କିନ୍ତୁ ଯେତେବେଳେ ଆମେ ନେଭି କଥା କହୁଛୁ, ଭାରତୀୟ ନୌସେନା କଥା କହୁଛୁ, ଭାରତୀୟ ନୌସେନାର ପ୍ରଶିକ୍ଷଣ ଏଇଠି ହିଁ ଆରମ୍ଭ ହୁଏ। ଭାରତୀୟ ନୌସେନାର ପ୍ରଶିକ୍ଷଣ ଏଇ ଜାଗାରେ ଆରମ୍ଭ ହୁଏ ଆଉ ସେଇ ଜାଗାରେ ହିଁ ସେମାନଙ୍କୁ ନୂଆ ଭାବେ ଗଢ଼ିବା ପାଇଁ, ସୈନିକ ଭାବରେ ଗଢ଼ିବା ପାଇଁ, ଯୋଦ୍ଧା ଭାବେ ଗଢ଼ିବା ପାଇଁ ପ୍ରଶିକ୍ଷଣ ଦିଆଯାଏ। ପ୍ରଶିକ୍ଷଣ ସରିଯାଇଛି।
ପାଖାପାଖି 4 ମାସର ବେସିକ୍ ଟ୍ରେନିଂ ସାରି ସାରିଛନ୍ତି ଏଇ ଯୋଦ୍ଧା। ଏବେ ସେମାନେ କୋଚିଂ ଯିବେ, ବିଭିନ୍ନ ଜାଗାକୁ ପ୍ରଫେସନାଲ କୋର୍ସ ପାଇଁ ଯିବେ, ଯେଉଁଠି ତାଙ୍କୁ ଅଧିକ ପ୍ରଶିକ୍ଷଣ ମିଳିବ, ଅଧିକ ଜାଣିବେ, ଜାହାଜ ବିଷୟରେ ଜାଣିବେ, ସମୁଦ୍ରର ଗଭୀରତା ବିଷୟରେ ଜାଣିବେ, ଶତ୍ରୁକୁ ଦମନ କରିବାର ଅଧିକ କଳା କୌଶଳ ମଧ୍ୟ ଶିଖିବେ। କାରଣ ଏବେ ତ ଆରମ୍ଭ, ମାତ୍ର 4 ମାସ ପରେ ଯେତେବେଳେ ଆହୁରି ପ୍ରଫେସନାଲ ପ୍ରଶିକ୍ଷଣ ସେମାନେ ନେବେ, ଆହୁରି ନୂଆ ନୂଆ ଦୁନିଆ ବିଷୟରେ ଜାଣିବେ, କାରଣ ଭାରତୀୟ ନୌସେନାର ଯେଉଁ ନୂଆ ନୂଆ ବୈଷୟିକ କୌଶଳ ଆସୁଛି ସେ ବିଷୟରେ ମଧ୍ୟ ଜାଣିବେ, ଜାହାଜ ବିଷୟରେ ଜାଣିବେ, ସମୁଦ୍ର ଗର୍ଭରେ ଯେଉଁ ବଡ଼ ବଡ଼ ଜାହାଜର ସେ ଜାହାଜ ଚାଳନା ହଉ, ଜାହାଜର ଗତିବିଧି ହଉ, ପାଣିର ଗତିବିଧି ହଉ। କାରଣ ଏଇ ଯେଉଁ ନବାଗତ ମାନେ, ଏଇ ଯେଉଁ ଅଗ୍ନିବୀର ମାନେ ହୁଏତ ଅନେକ ଏମିତି ଥିବେ ଜଳ ଦେଖିନଥିବେ, ପାଣି ଭିତରକୁ ସେମାନେ କେବେ ଯାଇନଥିବେ, ସେମାନେ ପହଁରା ବି ଜାଣିନଥିବେ, କିନ୍ତୁ 4 ମାସର ବେସିକ୍ ଟ୍ରେନିଂ ପରେ ଏବେ ସେମାନେ ଆହୁରି ଅଧିକ ସକ୍ରିୟ ହେଇଯାଇଛନ୍ତି, ଆହୁରି ନିଜକୁ ସେମାନେ ଅଧିକ ଶକ୍ତିଶାଳୀ କରିଦେଇଛନ୍ତି। ଇଏ ଶକ୍ତିଶାଳୀ ଯୋଦ୍ଧା ପ୍ରସ୍ତୁତ ହେଇସାରିଛନ୍ତି ଭାରତର ପ୍ରତିରକ୍ଷା ବାହିନୀ ପାଇଁ।
ତ ଦେଶର ସୁରକ୍ଷା ପାଇଁ କେମିତି ଅଗ୍ନିବୀରମାନେ ଆଜି ପାସିଂ ଆଉଟ୍ ପରେଡ୍ କରୁଛନ୍ତି, ଏ ହେଉଛି ସିଧାସଳଖ ଚିତ୍ର, ଯାହା ଆମ ପ୍ରତିନିଧି ମଧ୍ୟ ଅନୁଜ ଆଲୋଚନା କରୁଥିଲେ ଯେ ଏଥିରେ ସାମିଲ ହେବା ପାଇଁ ଏ ହେଉଛି ପ୍ରଥମ ପ୍ରକ୍ରିୟା, ଯେଉଁଠି ଆପଣ ଦେଖିବେ ମହିଳା ଯବାନମାନଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି, ଯେ ଏମାନଙ୍କର ଗୋଟିଏ ଦେଶର ସେବା କରିବା ପାଇଁ, ଦେଶବାସୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଏମାନଙ୍କ ମନରେ ଅଦମ୍ୟ ଇଚ୍ଛା ଶକ୍ତି ମଧ୍ୟ ଭରି ରହିଛି। ପୂର୍ବରୁ ଆମେ ସେମାନଙ୍କ ସହ ଆଲୋଚନା କରିଥିଲୁ ଏବଂ ସେମାନଙ୍କ ଜୀବନ ସଂଘର୍ଷ କେମିତି ରହିଥିଲା ଏବଂ ଦେଶର ସେବା କରିବା ପାଇଁ ସେମାନଙ୍କୁ କ'ଣ କ'ଣ ତ୍ୟାଗ କରିବାକୁ ପଡ଼ିଛି, ସେ ସମ୍ପର୍କରେ ମଧ୍ୟ ନିଜର ପ୍ରତିକ୍ରିୟା ସେମାନେ ଦେଉଥିଲେ।